ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ଏଣିକି କଡ଼ାକଡ଼ି କରାଯିବ। ଏହି ନିୟମକୁ ଘରୋଇ ସ୍କୁଲଗୁଡ଼ିକ ପାଳନ କରୁନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ପ୍ରକ୍ରିୟାକୁ ସ୍ୱଚ୍ଛ, ଅଧିକ ଉତ୍ତରଦାୟୀ କରିବା ପାଇଁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଆଡମିସନ ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ କରିଛି ଗଣଶିକ୍ଷା ବିଭାଗ। ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। 25% ସଂରକ୍ଷିତ ସିଟ୍ରେ ଆଡମିସନ ବାଧ୍ୟତାମୂଳକ। ଆରଟିଇ ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ।
ଏଣିକି ବାଧ୍ୟତାମୂଳକ ହେବ ଘରୋଇ ସ୍କୁଲରେ 25% ସିଟ୍ରେ ଗରିବ ପିଲାଙ୍କ ଆଡମିସନ୍। ପୂର୍ବରୁ ମଧ୍ୟ ଏ ନିୟମ ଥିଲା ଏବଂ ଅଫଲାଇନ୍ ପ୍ରକ୍ରିୟାରେ ଏହା କରାଯାଉଥିଲା। ତେବେ ଘରୋଇ ସ୍କୁଲ ଏହି ନିୟମକୁ ମାନୁନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା।
2021ରୁ 22 ଶିକ୍ଷାବର୍ଷରୁ ଏହି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସଂରକ୍ଷିତ ସିଟ୍ରେ ଆଡମିସନ ପ୍ରକ୍ରିୟା ଅନଲାଇନରେ କରାଯିବ। ସେଥିପାଇଁ www.rteparadharshi.odisha.gov.in web portal ଉନ୍ମୋଚିତ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଆରଟିଇ ପାରଦର୍ଶୀ ପୋର୍ଟାଲ ଆଜି ଆମେ ଆନୁଷ୍ଠାନିକ ଭାବେ ଲଞ୍ଚ କରିଛେ, ଯେଉଁଥିରେ ଆମର ଆରଟିଇ ଆକ୍ଟ ଅନୁସାରେ ପ୍ରାୟ 11,62,000 ପିଲା ପଢ଼ୁଛନ୍ତି ବିଭିନ୍ନ ବେସରକାରୀ ବିଦ୍ୟାଳୟମାନଙ୍କରେ। ସେମାନଙ୍କୁ ଭିତରୁ 25% ସେମାନେ ଆରଟିଇ ଆକ୍ଟ ଅନୁସାରେ ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ଯେଉଁମାନେ SC ST ଅଛନ୍ତି, SEBC ଅଛନ୍ତି, ଯେଉଁମାନେ ମାଇଗ୍ରାଣ୍ଟସ୍ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, ବିଭିନ୍ନ କାଟାଗୋରୀର ଯେଉଁଟା ଅଛି 25% ତାକୁ ରଖିବା ପାଇଁ ଆମେ ଯାଉଛୁ।
ରାଇଟ୍ ଟୁ ଏଜୁକେସନ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କଠାରୁ ସ୍ୱୀକୃତି ସାର୍ଟିଫିକେଟ୍ ପାଇଥିବା ଘରୋଇ ସ୍କୁଲଗୁଡ଼ିକ ୱେବ୍ ପୋର୍ଟାଲରେ ପଞ୍ଜୀକୃତ କରିବେ। ଏହାପରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିକଟ ବିଦ୍ୟାଳୟଗୁଡ଼ିକ ପାଇଁ ପୋର୍ଟାଲ ଜରିଆରେ ଆବେଦନ କରିବେ। 26 ମାର୍ଚ୍ଚରୁ 20 ଏପ୍ରିଲ ମଧ୍ୟରେ ପ୍ରଥମ ରାଉଣ୍ଡ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯୋଗ୍ୟତା ଯାଞ୍ଚ ପରେ ରାଜ୍ୟସ୍ତରରେ ଅନଲାଇନ୍ ଲଟେରୀ କରାଯିବ। ଲଟେରୀ ଜରିଆରେ ଚୟନ କରାଯାଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଦ୍ୟାଳୟରେ ସିଧାସଳଖ ଆଡମିସନ କରିବାରେ ସୁଯୋଗ ପାଇବେ, ଯାହାକି ଅଷ୍ଟମ ଶ୍ରେଣୀ ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ କୌଣସି ଶୁଳ୍କ ଲାଗୁ କରିବେ ନାହିଁ ଘରୋଇ ବିଦ୍ୟାଳୟ।
ଆମର ଆକ୍ଚୁଆଲି ଏଇଟା ଥିଲା ଲାଷ୍ଟ 4-5 ବର୍ଷ ହେଲାଣି ତ ଆମେ ସେଟାକୁ ମାନିକି ଚାଲିଛୁ, କିନ୍ତୁ ମାନେ ସେଟା ସବୁ ପିଲାମାନେ ଆସୁଛନ୍ତି ତ ସେଇଟା ଏଇଟା କିଛି ନୂଆ ନାହିଁ। ଅନଲାଇନ୍ ଯେଉଁ ହେବାଟା ତ ସେଇଟା ଏବେ ତ କରୋନା ପାଇଁ ସବୁ ଜିନିଷ ଅନଲାଇନ୍। ଆମେ ଏବେ LKG ବି ଆମର ସ୍କୁଲର ବି ଅନଲାଇନ୍ ଫର୍ମ ବିକ୍ରି କରିକି ଆମେ ଆଡ଼ମିସନ୍ ପାଇଁ ଅନଲାଇନ୍ ହିଁ କଲୁ, ଡିଜିଟାଲି ହିଁ କଲୁ।
ଏବଂ ଗୋଟିଏ ପ୍ରଶ୍ନ ଆମର ଅଛି ଅଭିଭାବକ ହିସାବରେ ଯେ ଯେଉଁ EWS, economic weaker section ଆଉ ଡିସଆଡ଼ଭାଣ୍ଟେଜ୍ ପିଲାଙ୍କୁ ଯେଉଁ ସ୍କୁଲରେ ନିଆଯାଉଛି, ସେଇ ସ୍କୁଲରେ ତା ଶ୍ରେଣୀ ବଦଳେଇକି ତାକୁ ଅଲଗା ଜାଗାରେ ବସେଇବେ ଯଦି, ସିଏ ଗୋଟେ ପ୍ରଶ୍ନବାଚୀ ହେଇ ଉଠୁଛି।
ନଜର ପକାନ୍ତୁ ରାଜ୍ୟରେ କେତେ ଘରୋଇ ସ୍କୁଲ ରହିଛି। ଓଡ଼ିଆ ମିଡିୟମ ଘରୋଇ ସ୍କୁଲ ହେଉଛି 4947। ତେବେ ଇଂରାଜୀ ମିଡିୟମ ଘରୋଇ ସ୍କୁଲ ସଂଖ୍ୟା ହେଉଛି 1841। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢୁଛନ୍ତି 11,62,000 ଛାତ୍ରଛାତ୍ରୀ। ଗରିବ ପିଲାଙ୍କ ପାଇଁ ସଂରକ୍ଷିତ ରହିଛି ମୋଟ ସିଟ୍ର 25%। ବାର୍ଷିକ ପ୍ରତି ଗରିବ ପିଲାଙ୍କ ପାଇଁ ସରକାର ଦେଉଛନ୍ତି 18,689 ଟଙ୍କା। ଡ୍ରେସ୍ ଓ ବହି ଖାତା ଦେଉଥିଲେ ପିଲା ପିଛା ମିଳୁଛି 21,247 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।